ଲଗାତାର ଧରିକି ଆପଣମାନେ ଯୋଡ଼ି ହେଉଛନ୍ତି ଆମ ସହିତ କଲ୍ ମାଧ୍ୟମରେ ଏବଂ ଆପଣଙ୍କର ଯଦି କିଛି ପ୍ରଶ୍ନ ଅଛି ତାହେଲେ ସିଧାସଳଖ ଆମକୁ ଫୋନ୍ ମଧ୍ୟ କରିପାରିବେ। ଦୁଇ ଦୁଇ ଜଣ ଡକ୍ଟର ବର୍ତ୍ତମାନ ଆମ ସହିତ ଅଛନ୍ତି। ବର୍ତ୍ତମାନ ଉମାକାନ୍ତ ଗଞ୍ଜାମରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଉମାକାନ୍ତ ବାବୁ, କ'ଣ ପ୍ରଶ୍ନ ଆପଣଙ୍କର?
ନମସ୍କାର ମ୍ୟାଡ଼ାମ।
ନମସ୍କାର ଆଜ୍ଞା।
ଇଏ ଆମର ଯୋଉ ବାହାରେ ଯୋଉ ଅପରିଷ୍କାର କରୁଛନ୍ତି, ବନ୍ଧ ତୁଠ, ଟ୍ୟୁବୱେଲ ପାଖ, ମୁଁ ଡାକ୍ତର ମହୋଦୟଙ୍କୁ ନିବେଦନ କରୁଛି, ଏ ସାଧାରଣ ଲୋକଙ୍କ ପାଇଁ ତାଙ୍କ ପାଇଁ କଣ ଟିପ୍ସ ଅଛି?
ନିଶ୍ଚିତ ଭଲ କଥା କହିଲେ ଗୋଟେ, ଯୋଉଟା ପୁଣି ଆମର ମାନସିକତା କୋଉଠି କୋଉଠି ନା ସୂଚଉଛି, ଘରଟିକୁ ସଫା କରିଦେବା, ବାହାରଟା ଯେମିତି ହେଇ ପଡୁଛି ପଡ଼ିଥାଉ।
ସାର୍, ସେଇ କଥା ସାର୍। ଘର ଅଳିଆ ଓଳେଇ ନେଇ ବାହାରେ ଥୋଇଲେ ପବନ ହେଲେ ପୁଣି ସେ ଘର ବାହାର ଅଳିଆ ଘର ଭିତରେ ପଶିବ। ତେଣୁ ନିଜେ ସୁସ୍ଥ ରହିବା, ପରିବେଶକୁ ସୁସ୍ଥ ରଖିବା। କାହିଁ ଯଦି ପୋଖରୀ ତୁଠକୁ ଗାଧୋଇବାକୁ ଯାଉଛେ, ପୁଣି ସେଇଠି 10 ଜଣ 15 ଜଣ ପୁଣି ମିଶିକି ଗାଧେଇବାର, ପୁଣି ସେଇ ଯେଉଁ କଥା ଆମେ କହୁଛେ ଯେ ସେଇ ମାସ୍ ଗ୍ୟାଦରିଂକୁ ଆଭଏଡ଼ କରିବା କଥା, ସଫାସଫି ରଖିବା, ସବୁର ମୂଳରେ ତ ସେଇ ଆମେ ଯେତେ ନିଜକୁ ଅଯଥା ମାନେ ଏକ୍ସପୋଜ କରିବାରୁ ନିଜକୁ ପ୍ରିଭେଣ୍ଟ କରିବା, ନିଜକୁ ଜଗିକି ରଖିବା, ଯେମିତି ଅନ୍ନେସେସରି ଆମକୁ ଇନଫେକ୍ସନ୍ ଆମ ପାଖକୁ ନ ଆସୁ। ଆଜିକାଲି ଆପଣ କାହିଁକି ପରିବେଶକୁ ଅସନା କରିବେ? ସେ ଜାଗାକୁ କାହିଁ ତୁଠରେ ଯାଇ ଗାଧେଇବେ, ତାକୁ ପୁଣି କାହିଁ ଅସନା କରିବେ? ଘରୁ ପାଣି ବାଲ୍ଟି ଦୁଇ ବାଲ୍ଟି ଆଣିଲେ ଆପଣଙ୍କର କାମ ଦିନ ସାରା ଆରାମସେ ହେଇପାରିବ। ତେଣୁ ସେଇ କଥା କହିବି ସାର୍, ନିଜକୁ ସଂଯତ କରିକି ରଖନ୍ତୁ, ସଚେତନ ହୁଅନ୍ତୁ। ଆପଣ ସଚେତନ ହେଲେ ଆପଣଙ୍କ ପରିବାର ସେଫ୍, ଆପଣ ନିଜେ ସେଫ୍, ତାପରେ ଗ୍ରେଟର ଇଣ୍ଟରେଷ୍ଟ ଆପଣଙ୍କ ଗାଁ ସେଫ୍, ରାଜ୍ୟ ସେଫ୍ ଆଉ ଦେଶ ସେଫ୍।
ନିଶ୍ଚିତ ଭାବରେ ଉମାକାନ୍ତ ବାବୁ, ୟାଙ୍କ ସହିତ ଡକ୍ଟରଙ୍କ ସହିତ ମୁଁ ଆଉ ଗୋଟେ ଯୋଡ଼ିବି। ଆପଣ ବଢ଼ିଆ ପ୍ରଶ୍ନଟେ ତ ପଚାରିଲେ, କାହିଁକି ଆପଣ ଟିକେ ନେତୃତ୍ୱ ନେଉନାହାନ୍ତି ଆପଣଙ୍କ କମ୍ୟୁନିଟିରେ? ସେଠି ଯେତିକି ପାଖ ଲୋକ ଥିବେ, ବାହାର ଯେଉଁଗୁଡ଼ାକ ଅସନା ହେଇ ପଡ଼ିଛି, ଆପଣ ବି ଲୋକଙ୍କୁ ସଚେତନ କରିପାରିବେ। ଆପଣ ଜଣେ ସଚେତନ ନାଗରିକ ହିସାବରେ ଯେତେବେଳେ ଫୋନ୍ କରିଛନ୍ତି, ଆପଣ ଅନ୍ୟମାନଙ୍କୁ ବି ସଚେତନ କରିକି ଅଳିଆ ଆବର୍ଜନା ସଫା କରିଦେଇପାରିବେ। ଆଶା କରିବା ଆପଣ ଏଇଟା ନିଶ୍ଚିତ ଭାବରେ କରିବେ। ଧନ୍ୟବାଦ ଆପଣଙ୍କୁ। ଇଏ ଥିଲେ, ଇଏ ଗୋଟେ ବଢ଼ିଆ କଥା ଯେ ଆଟଲିଷ୍ଟ ଯେଉଁମାନେ ଆମକୁ ଫୋନ୍ କରୁଛନ୍ତି ଯଥେଷ୍ଟ ସଚେତନ ହେଲେଣି, ଆମେ ଏଇଟା କହିପାରିବା।
ଆଜ୍ଞା, ନିହାତି।
ନିହାତି ଭାବରେ ଆମେ କହିପାରିବା। ସେମାନେ ଏଇ ଯେଉଁ ସବୁ ପ୍ରଶ୍ନ ପଚାରୁଛନ୍ତି ଯଥେଷ୍ଟ ସଚେତନ ହେଲେଣି ଏବଂ ଆହୁରି ମଧ୍ୟ
ସଚେତନ ହେଇକି ଆମେ ତାକୁ ଆମ କାମରେ ଲଗେଇବା।
ନିହାତି।
ନହେଲେ ଏମିତି ହେବ ଯେ ଆପଣା ହସ୍ତେ ଜିହ୍ୱା ଛେଦି ତାର କିଏ ଅଛି ପ୍ରତିବାଦୀ। ଯଦି ନିଜେ ନିଜକୁ ଏମିତି ଏକ୍ସପୋଜ କରିବା, ରିସ୍କି ଆଟିଟ୍ୟୁଡ ବାହାର କରିବା, ନିଜେ ଭାବିବା ଯେ ହଁ ଆମକୁ କିଛି ହବ ନାହିଁ, ଆମେ ବାହାରେ ସବୁ ଜାଣିଛେ, ଆମେ ଏଇଟା ଖାଇଦେଲୁ, ସେ ଯେମିତି ଆପଣ କହୁଥିଲେ ତୁଳସୀ ଖାଇଲା ପରେ, ଏଇଟା ଖାଇଲା ପରେ, ଯାହା ବି ଖାଇଲା ପରେ ଆମକୁ ଆଉ ହବ ନାହିଁ, ସେ ପ୍ରକାର ଭ୍ରମତା ଭିତରେ ରୁହନ୍ତୁ ନାହିଁ।
ସବୁ ଜାଣିଦେଲେ,
ସାବଧାନ ହୁଅନ୍ତୁ, ସଚେତନ ହୁଅନ୍ତୁ, ଅଯଥା ଡରିବା ଦରକାର ନାହିଁ। ଜଷ୍ଟ ଆପଣ କନସିୟସ୍ ହେଇଯାଆନ୍ତୁ। ଆଉ ଦେଶ ଯୋଉ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଆମ ରାଜ୍ୟପାଳ ଯାହା ଯାହା ଆମକୁ କହିଲେ ସବୁ they are all very important instruction ସେମାନେ ଆମକୁ ଦେଲେ ଏଥିରେ। ତେଣୁ ସେଗୁଡ଼ାକୁ ଆମେ ନିଜ ସ୍ୱାର୍ଥ ପାଇଁ ବୋଲି ଭାବିକି ତା ପରିବାର ନିଜର ସ୍ୱାର୍ଥ ସାଧନ ହେଇଗଲେ, ମାନେ ବର୍ତ୍ତମାନ ପରିସ୍ଥିତି ୟାକୁ ମାନିଦେଲେ ଦେଶ ସ୍ୱାର୍ଥ ବି ସାଧନ
ଆପେ ଆପେ ହେଇଯିବ। ଏବଂ ଯେଉଁମାନେ କହୁଛନ୍ତି ଦେଶରୁ ପ୍ରଧାନମନ୍ତ୍ରୀ କୁହନ୍ତୁ, ମୁଖ୍ୟମନ୍ତ୍ରୀ କୁହନ୍ତୁ, ରାଜ୍ୟପାଳ କୁହନ୍ତୁ ବା ଅନ୍ୟ କିଏ ବି ଇଏ ଡକ୍ଟର୍ସ ମାନେ କୁହନ୍ତୁ, କେବଳ କିଏ ପବନରେ କହୁନାହାନ୍ତି, ୟା ପଛରେ ଡେଟା ଅଛି, ଏପରେ ବିଜ୍ଞାନ ସମ୍ମତ କାରଣ ଅଛି, ସେଥିପାଇଁ ବାରମ୍ବାର ଆପଣମାନଙ୍କୁ କୁହାଯାଉଛି। ଏବଂ ଧ୍ରୁବଚରଣ ବାବୁ ବର୍ତ୍ତମାନ ଖୋର୍ଦ୍ଧାରୁ ଯୋଡ଼ି ହେଇଛନ୍ତି, କ'ଣ ପଚାରିବେ ଆଜ୍ଞା?
ଆଜ୍ଞା, ମୁଁ କହିବାକୁ ଚାହୁଁଥିଲି କି ଏଇ କରୋନା ଭାଇରସଟା କେତେ ମାନେ ଟେମ୍ପରେଚରରେ ସେ ମାନେ ରହିପାରିବ, କେତେ ଟେମ୍ପରେଚରରେ ସେ ମରିବ?
ଇଏ ନେଇକି ବୋଧ ହୁଏ ଏପର୍ଯ୍ୟନ୍ତ କୌଣସି ବିଜ୍ଞାନ ସମ୍ମତ ପ୍ରମାଣ ହେଇନି, ତଥାପି ଡକ୍ଟର ବିଶ୍ୱଜିତ ଏ ଉତ୍ତର ଦେବେ।
ମୁଁ କହିବାକୁ ଚାହୁଁଛି ଏମିତି କିଛି ରେକମେଣ୍ଡେସନ ଆମର ନାହିଁ ଯେ ଏଇ କରୋନା ଭାଇରସ କେତେ ଟେମ୍ପରେଚରରେ ରହିବ ବା କେତେ ଟେମ୍ପରେଚରରେ ଏହା ଇନଆକ୍ଟିଭେଟ୍ ହେଇଯିବ। କାରଣ ଏଇ ଭାଇରସ ଆସିବା ବହୁତ ହି ଅଳ୍ପ ଦିନ ହେଇଛି ଏବଂ ଭାଇରସ ଡିଜିଜ୍ରେ କ'ଣ ଦେଖାଯାଏ ନା ବହୁତ ଜଲ୍ଦି ଜଲ୍ଦି ସେମାନେ ମ୍ୟୁଟେସନ୍ ହେଇଯାଆନ୍ତି। ଆଜି ଗୋଟେ ଷ୍ଟ୍ରେନ୍ ଆମେ ଡିଟେକ୍ଟ କଲେ ତାହା ମ୍ୟୁଟେସନ୍ ହେଇଯିବ, ତା କ୍ୟାରେକ୍ଟର ସବୁ ବଦଳି ଯାଇଥାଏ। ତେଣୁ ଏତେ ଜଲ୍ଦି ଏଇ ବିଷୟରେ ଆମେ ରେକମେଣ୍ଡେସନ୍ ବା ଡାଟା ଦେବା ଯେ ଏତିକି ଟେମ୍ପରେଚରରେ ରହୁଛି, ଏଇଟା ରହିପାରୁନି, ତାହା ବହୁତ ପ୍ରିମାଚ୍ୟୁର ହେବ।
ଇଏ ବି ଗୋଟେ ଇଏ ବି ଗୋଟେ ଭ୍ରମାତ୍ମକ ନିଶ୍ଚିତ ତଥ୍ୟ, କାରଣ କିଛି ଆମେ ଯେହେତୁ ବହୁତ ଖୁସି ହେଉଥିଲେ ସ୍ୱାଇନ୍ ଫ୍ଲୁ ଯେମିତି ପଳେଇଲା, ବହୁତ ହିଟ୍ ଆଣ୍ଡ ହ୍ୟୁମିଡ୍ ୱେଦର ଆମର, ତେଣୁ ପାଣିପାଗ ଆମର ଏତେ ଯେତେବେଳେ ଖରା ହୁଏ କୌଣସି ଭାଇରସ ବଞ୍ଚି ପାରିବେନି, ଇଏ କୋଉଠି ନା କୋଉଠି ଭ୍ରମ।
ଏମିତି କିଛି
ନା ମ୍ୟାଡ଼ାମ, ଅଛି ଯେ ଗୋଟେ ହାୟର ଟେମ୍ପରେଚରରେ ଭାଇରସ ଇନଆକ୍ଟିଭେଟ୍ ହେବ। ଯେମିତି ସାର୍ କହୁଥିଲେ, ସାର୍ କରୋନା ଭାଇରସଟା କୋଭିଡ-19 is new, କିନ୍ତୁ କରୋନା ଭାଇରସ ନୂଆ ନୁହେଁ। କରୋନା ଭାଇରସ ଆଗରୁ ଆନିମଲ ଟୁ ଆନିମଲ ହଉଥିଲା,
କିନ୍ତୁ ସାର୍ସର ବି ଏପର୍ଯ୍ୟନ୍ତ ମେଡିସିନ ବାହାରିନି, କଥା ବି ଆମକୁ ଭୁଲି ଯିବାକୁ ନ ଯିବାକୁ ପଡ଼ିବ।
Because of the high mutagenicity ଯୋଉଟା ସାର୍ କହିଲେ, ତ ଯୋଉ ଜିନ୍ର କ୍ୟାରେକ୍ଟର ଚେଞ୍ଜ ହେଇଗଲା ବେଳକୁ ସେ ଗୋଟେ ଅଲଗା ଷ୍ଟ୍ରେନ୍ ହେଇକି ମାନିଫେଷ୍ଟ କରୁଛି।
ମ୍ୟୁଟେସନ
ତେଣୁ ଆମେ ହାଇ ଟେମ୍ପରେଚରରେ ସେ ଇନଆକ୍ଟିଭେଟ୍ ହେବ, କୋଉ ଟେମ୍ପରେଚରରେ ହେଉଛି, କ'ଣ ହେଉଛି, ବର୍ତ୍ତମାନ ସାର୍ ସେସବୁ ପରୀକ୍ଷା କରିକି ତାକୁ ମାନିବାର ସମୟ କି ସମୟ ସାପେକ୍ଷ କାମ। ଆମେ ବର୍ତ୍ତମାନ ଷ୍ଟେଜ୍ 2ରୁ ଷ୍ଟେଜ୍ 3 କି ପଶୁଛେ।
ଆଉ ଗୋଟେ 2 ସପ୍ତାହ ଭିତରେ ଯଦି ଆମେ ସଂଯତ, କାହିଁକି ସପ୍ତାହେ ବୋଲି କୁହାଗଲା ଯେ 22ରୁ 27 ଏଇ ସପ୍ତାହଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଏଟାକୁ ଜଲ୍ଦି ଜଲ୍ଦି ଲକଡାଉନ ପରିସ୍ଥିତି କରାଯାଉ, କାରଣ this 7 days କି 2 ୱିକ୍ସ ଯେଉଁ fifth to sixth week of viral spread, it is very crucial.
ବହୁତ ଗୁରୁତ୍ୱପୂର୍ଣ୍ଣ। ହଁ, ବିଲକୁଲ।
ଏଇ ସମୟ ଯଦି ସମ୍ପୂର୍ଣ୍ଣ ରୂପେ ଆମେ ବନ୍ଦ ପରିସ୍ଥିତି ନ କରିଛେ, ତେବେ ଆମ ପାଖକୁ ସ୍ପ୍ରେଡ୍ କରିଯିବ।
ସାର୍, ପ୍ରକୃତରେ ଆମେ ଏତେ ଅଧିକ ଭିତରକୁ କାହିଁକି ଯିବା? ସିମ୍ପଲ ଗୋଟେ ଫଣ୍ଡା ଯେତେବେଳେ ଆମକୁ ଦିଆଯାଉଛି, କେବଳ ଯଦି ବାହାରକୁ ଆପଣ କୋଉଠି ସଂକ୍ରମଣର ଶିକାର ହେବାର ସୁଯୋଗ ବା ଭାବୁଛନ୍ତି ହେଇଛନ୍ତି, ତାହେଲେ ହାତ ଆପଣଙ୍କର ଯଦି ଚାହିଁବେ ପୁରା ଶରୀରକୁ ଟିକେ ସାନିଟାଇଜ କରିଦେଇ ପାରିବେ, ସବୁଠୁ ସିମ୍ପଲ।
କିନ୍ତୁ ଏଇଟା ରେକମେଣ୍ଡେଡ, ହଁ, ଯେ
ନାଇଁ,
ସିମ୍ପଲ ହଁ,
ଆଲକୋହଲ ବେସ୍ଡ ସାନିଟାଇଜର ହଉ କି ସୋପ୍ ୱାଟରରେ।
ଭାଇରସ ଯଦି 100 ଡିଗ୍ରୀରେ ସାର୍ ମରୁଛି, ଆମେ ହାତକୁ 100 ଡିଗ୍ରୀରେ ଫୁଟେଇ ପାରିବାନି।
କରିପାରିବାନି ନା, ତେଣୁକରି ସିମ୍ପଲ ଯୋଉଟା
ତେଣୁ
କିନ୍ତୁ ହଁ, ଏତିକି ରେକମେଣ୍ଡେସନ ଅଛି ବା ଆମର ପ୍ରୁଭଡ ଯେ ଏଇ ଭାଇରସଟି ଆଲକୋହଲ ବେସ୍ଡ ସାନିଟାଇଜର କିମ୍ବା ସୋପ୍ ୱାଟରରେ ଇନଆକ୍ଟିଭେଟ୍ ହେଇଯାଉଛି, ଏତିକି ରେକମେଣ୍ଡେଡ ଅଛି।
ଫଣ୍ଡା ସେତିକି ମାନିପାରିବା ଅନ୍ତତଃ। ସାର୍, ଏଇଟା ଏଇ ନିଶ୍ଚିତ ଇଏ କୋଉଠି ନା କୋଉଠି ଆଉ ଗୋଟେ ବି ମୁଁ ଟିକେ କହିଦେଉଛି, ହୁଏତ ଦର୍ଶକମାନେ କହିବେ ଟିକେ ଜୋକ୍ରେ ନେବେନି, କାରଣ ଆଲକୋହଲ ବେସ୍ 60% ଏବଭ୍ ହେଇକି ସାନିଟାଇଜର ହେଲେ ଏଇଟା କାମ କରୁଛି ନଭେଲ କୋଭିଡ-19କୁ, କୋଉଠି ନା କୋଉଠି ୟା ଭିତରେ ଗୁଜବ ଆସିଲାଣି, ଆପଣ ଯଦି ମଦ ପିଉଛନ୍ତି ହୁଏତ, ସରି, ମୁଁ ଆକ୍ଚୁଆଲି ଏଇଟା କହୁନି, ତେଣୁ ଗୁଜବକୁ ଆମେ ବିଲକୁଲ ଦବାନି। ତେଣୁ ଇଏ ଅଲଗା ଦିଟା ଜିନିଷ ଏଟାକୁ ବୁଝୁ।
ଆଲକୋହଲ ଆଲକୋହଲ ପାଟି ଭିତରେ ବସିଲେ କୋଭିଡ ହବନି, ଆଲକୋହଲ ହାତରେ ବୋଳା ହେଲେ କୋଭିଡ ହବନି ବୋଲି।
ଏବଂ କନସେନ୍ଟ୍ରେସନ ବି 70% ଦରକାର,
ଓକେ, ନିହାତି। ରଣଜିତ, ସରି, ମୁଁ ଏଇଟା ଆମେ ବିଲକୁଲ ଏଟାକୁ ହସେଇବାକୁ ଚାହୁଁନଥିଲୁ, କିନ୍ତୁ ଏଇଟା କୋଉଠି ନା କୋଉଠି ଭ୍ରମାତ୍ମକ ଧାରଣା ସବୁ ଜନ୍ମ ହେଉଛି। ରଣଜିତ ଭଦ୍ରକରୁ ଯୋଡ଼ି ହେଇଛନ୍ତି ଆଜ୍ଞା, କ'ଣ ପ୍ରଶ୍ନ? ହ୍ୟାଲୋ ରଣଜିତ ବାବୁ, ଶୁଣି ପାରୁଛନ୍ତି? ଟିକେ ଟିଭିର ଭଲ୍ୟୁମ୍ କମ୍ କରନ୍ତୁ, ପଚାରନ୍ତୁ ପ୍ରଶ୍ନ କ'ଣ?
ହ୍ୟାଲୋ। ହ୍ୟାଲୋ।
ହଁ ଆଜ୍ଞା, ପଚାରନ୍ତୁ।
Hello madam. ହଁ ମ୍ୟାଡ଼ାମ, ନମସ୍କାର।
ପ୍ରଶ୍ନ ପଚାରନ୍ତୁ ସିଧା, ଟିଭିର ଭଲ୍ୟୁମଟା ଆଜ୍ଞା କମ୍ କରିଦିଅନ୍ତୁ ଆଗ।
ହଁ ମ୍ୟାଡ଼ାମ, ନମସ୍କାର। ଟିକେ ଘରେ ଆମେ ଏ ରୋଗ କଣ ପ୍ରଥମ ଥର ୟାର ରଖିପାରିବେ କି?
କିଛି ଶୁଭୁନି ରଣଜିତ ବାବୁ, ଟିକିଏ ଭଲରେ ସ୍ପଷ୍ଟ ଭାବରେ ପଚାରନ୍ତୁ, କିଛି ସ୍ପଷ୍ଟ ହଉନି। କଥା ହେଲା ବେଳେ ଟିଭିର ଭଲ୍ୟୁମଟା ଟିକେ ପ୍ଲିଜ୍ କମ୍ କରନ୍ତୁ ଆଉ ଟିକେ ଧୀରେ କଥା ହୁଅନ୍ତୁ, ବହୁତ ହାଇ ଇଏ ହେଇଯାଉଛି ସାଉଣ୍ଡ, ବହୁତ ହାଇ ପିଚ୍ ଆସୁଛି, ବୁଝା ପଡୁନି କିଛି କଥା। ବୋଧହୁଏ କଟିଯାଇଛି, ମୁଁ ପୁଣି ଥରେ ଯୋଡ଼ିବା ପାଇଁ ଚେଷ୍ଟା କରିବା ରଣଜିତଙ୍କ ସହିତ। ଏବଂ ଇଏ ଯେଉଁଟା କହୁଥିଲେ ହୁଏତ ଏଟାକୁ ହସ ଲାଗିପାରେ ବା ଆମେ ବିଲକୁଲ ଜୋକ୍ରେ ନେଉନୁ, କାରଣ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି।
Yes ma'am.
ଗୋଟେ ଛୋଟିଆ ଛୋଟିଆ ଜିନିଷଟାକୁ ନେଇକି ଆମ ଭିତରେ ହିଁ କିଛି ଲୋକ ଅଛନ୍ତି ଯିଏ ଏମିତି ଗୋଟେ ଗୁଜବ ଖେଳେଇ ଦେଉଛନ୍ତି, କିନ୍ତୁ ୟା ପଛରେ କେତେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଛି ଏବଂ ଆମେ ନଭେଲ କୋଭିଡ-19 ସାଙ୍ଗରେ ଆମେ ବର୍ତ୍ତମାନ ନଭେଲ କରୋନା ସାଙ୍ଗରେ ଆମେ ବର୍ତ୍ତମାନ ଯୁଦ୍ଧ କରିବାକୁ ଯାଉଛେ। ଏଠି କୌଣସି ପ୍ରକାର ଜୋକ୍ ବା ଟିକେ ହାଲକାପଣ ବି ଆମେ ବିଲକୁଲ ଆଫୋର୍ଡ ହିଁ କରିପାରିବାନି।
Yes ma'am.
doctor ଜୟସିଂ, କୋଉଠି ନା କୋଉଠି ଏଟାକୁ ଆମକୁ ମାନିବାକୁ ପଡ଼ିବ।
ହଁ, ୟେସ୍, ଯେମିତି କହିଲେ ଯେ ଆଲକୋହଲ କୁ ସେନ୍ସିଟିଭ ଇଏ, ତେଣୁ ଯେତେ ଆଲକୋହଲିକ ସବୁ ଇମ୍ୟୁନ୍ ଟୁ କୋଭିଡ-19।
କୋଭିଡ-19।
ଏଇ ପ୍ରକାର ଭିତରେ ମାନେ କୋଉ ରୁଟ୍ରେ ସେଟା ଆମେ ଯଦି ଆମେ ତାମାନେ ଆମେ ବହୁତ ବହୁତ ମଦ ପିଇବା ତ ଆମକୁ ହବ ନାହିଁ ଏଇ।
ପଚାରିଲେ ଜଣେ କଲର, ଆମେ ଥିଲୁ ଯେତେବେଳେ ୟା ପୂର୍ବରୁ, ସେତେବେଳେ ଜଣେ କଲର ପଚାରିଲେ, ମୁଁ ସେଇଥିପାଇଁ ଆପଣଙ୍କୁ କହିଲି, ମାନେ ଇଏ ଭ୍ରାନ୍ତ ଧାରଣାରୁ ମଧ୍ୟ ଆମେ ଯିବା।
ହଁ ଆଜ୍ଞା, ହଁ, ତେଣୁ ଜମା ସେ ଭ୍ରାନ୍ତ ଭିତରେ ରୁହନ୍ତୁ ନାହିଁ ଯେ ମଦ ପିଇଲେ କରୋନା ହୁଏ ନାହିଁ, ଜମା ନାହିଁ।
ବିଲକୁଲ ରୁହନ୍ତୁନି।
ହାତରେ ଆଲକୋହଲ ବେସ୍ଡ ସାନିଟାଇଜେସନ ଲଗେଇଲେ ଆମକୁ ବାସ୍,
ସେ ବି 70%ରୁ ଉର୍ଦ୍ଧ୍ୱ କନସେନ୍ଟ୍ରେସନ,
ନିହାତି ଏବଂ
ଆଉ 70% କନସେନ୍ଟ୍ରେସନର ଆଲକୋହଲ ବୋଧେ ମାର୍କେଟରେ ନାହିଁ,
ଯୋଉଟା ଆଲକୋହଲ ମାର୍କେଟ ନାହିଁ।
ନାହିଁ, ନିହାତି।
ଆଭେଲେବଲ୍ ନାହିଁ।
ଏବଂ ରାଜକିଶୋର ପୁରୀରୁ ଯୋଡ଼ି ହେଉଛନ୍ତି। ରାଜକିଶୋର ବାବୁ, କ'ଣ ପ୍ରଶ୍ନ ଆପଣଙ୍କର?
ମୁଁ ନମସ୍କାର ଆଜ୍ଞା।
ନମସ୍କାର।
ଆଜ୍ଞା, ମୋ ସ୍ତ୍ରୀ କି ରେସନ ଫୁଲିଆ ଅଛି ଆଜ୍ଞା।
ଆଚ୍ଛା,
ଆଜ୍ଞା, ରେସନ ଫୁଲିଆ ବାରମ୍ବାର ହାତ ଧୋଇଲେ ଆଜ୍ଞା ତାଙ୍କର ପ୍ରୋବ୍ଲେମ୍ ହେଉଛି। ମୁଁ କ'ଣ କରିପାରିବି ଆଜ୍ଞା?
ଓକେ, ଅଛନ୍ତି ଡକ୍ଟର ଜୟସିଂ ଅଛନ୍ତି ଗାଇନୋକୋଲୋଜିଷ୍ଟ ଆଜ୍ଞା।
ସାର୍, ଯଦି ସ୍ତ୍ରୀଙ୍କ ଥଣ୍ଡା ବାରମ୍ବାର ହେଉଛି, ଆପଣଙ୍କ ସ୍ତ୍ରୀ ଚାକିରି କରନ୍ତି ନା ଘରେ କେବଳ house wife, home maker? Hello.
ଟିକେ କଟି ଯାଇଛି ବୋଧେ, ଆପଣ ଦୁଇଟା ଇଏରେ କହିଦେଇ ପାରିବେ।
ହଁ ସାର୍,
ମାନେ ଇସୁନ ଫୁଲିଆ ସାଙ୍ଗରେ ହାତ ଧୁଆର ପ୍ରକୃତରେ କିଛି ସମ୍ପର୍କ ଅଛି କି ନାହିଁ?
କିଛି ମ୍ୟାଡ଼ାମ୍ ସେମିତି ନାହିଁ। ଆପଣଙ୍କର ଯଦି ଆପଣଙ୍କ ମିସେସ୍ ଘରେ କେବଳ ଅଛନ୍ତି, ହୋମ୍ ମେକର, ତାହେଲେ ସେ ମୁଁ ଭାବୁଛି ବାହାରେ ତାଙ୍କର ବେଶୀ ବୁଲାବୁଲିର କୌଣସି ସ୍କୋପ୍ ନଥିବ। ତେଣୁ ଯେମିତି କହିଲେ ସଦାବେଳେ ପ୍ରତି 2 ଘଣ୍ଟାରେ ମୋତେ ହାତ ଧୋଇବାର ଅଛି ବୋଲି ଯାଇକି ଜମା ହାତ ଧୋଇବା ଦରକାର ନାହିଁ। ଯେତେବେଳେ ଯଦି ଭାବୁଛନ୍ତି ଯେ ମୁଁ ଛିଙ୍କିଦେଲି, ହାତ ଉପରେ ଛିଙ୍କିଦେଲି, ଯଦି କହୁଣି ପାଖରେ ନ ଛିଙ୍କି ହାତ ଉପରେ ଛିଙ୍କିଦେଲି ବୋଲି ଭାବୁଛନ୍ତି, ତାହେଲେ ତାପରେ ପରେ ହାତ ଧୋଇ ଦିଅନ୍ତୁ, ନହେଲେ ସଦାବେଳେ ହାତ ଧୋଇବା ଦରକାର ନାହିଁ।
ଠିକ, ଓକେ,
ଯଦି ବାହାରକୁ ଯାଉଛନ୍ତି ସାର୍, ଟିକେ ଆପଣଙ୍କୁ ନିହାତି ଏକ୍ସଟ୍ରା କେୟାରଫୁଲ୍ ହେବାକୁ ପଡ଼ିବ।
କେୟାରଫୁଲ ରହିବାକୁ ପଡ଼ିବ ନିହାତି,
ଆଇଦର ଟଚ୍ କରନ୍ତୁ ନାହିଁ, ଯଦି ଟଚ୍ କରୁଛନ୍ତି ତାହେଲେ ହାତ ଧୋଇକି ତା
ସାନିଟାଇଜର ନହେଲେ ସାନିଟାଇଜର।
ଏକ୍ସଟ୍ରା କେୟାରଫୁଲ ହେଇକି ଆମେ ଧୋଇଦେବା ପର୍ଯ୍ୟନ୍ତ ଯାଇପାରିବା।
କରିଦିଅନ୍ତୁ। ଆଜ୍ଞା।
ଏବଂ ଆପଣ ହୋମ୍ ମେକର ଆଉ ମାନେ ୱାର୍କିଂ ଓମେନ୍ କହିପାରିବାନି, କାରଣ ଲକଡାଉନ 7 ଦିନ ପାଇଁ ଅଛି, ସମସ୍ତେ ଅଲ୍ଟିମେଟଲି ବହୁତ ବହୁତ କମ୍ ଆମ ଭଳିଆ ଯେଉଁମାନେ ଅଛନ୍ତି ହୁଏତ ଆସିବାକୁ ପଡ଼ିବ, ଅଦରୱାଇଜ ସମସ୍ତେ ହୋମ୍ ମେକର ବର୍ତ୍ତମାନ।
ଆଜ୍ଞା, ସମସ୍ତେ ହୋମ୍ ମେକର।
ଓକେ, କେନ୍ଦ୍ରାପଡ଼ାରୁ ବାପୁନି ଯୋଡ଼ି ହେଉଛନ୍ତି ଆମ ସାଙ୍ଗେ ଆଜ୍ଞା, କ'ଣ ପଚାରିବେ?
ଆଜ୍ଞା।
Good evening ma'am.
Very good evening.
ହଁ,
ମ୍ୟାମ୍, ମୋର ଗୋଟେ ଦୁଇଟା କୋଶ୍ଚିନ୍ ବୁଝିବାର ଥିଲା। ଆକ୍ଚୁଆଲି ଆମର ସାଧାରଣତଃ ଜଣଙ୍କୁ ଯଦି କାଶ ଆଉ ଛିଙ୍କ ହଉଛି, ତ ଆମେ ସେଟାକୁ ଭାବିବାନି ଯେ କରୋନା ଆଫେକ୍ଟେଡ ବୋଲି।
ଓକେ, ହଁ, ଇଏ ନମ୍ବର 1। ଦ୍ୱିତୀୟ ପ୍ରଶ୍ନ ବି ପଚାରି ଦିଅନ୍ତୁ, ଦୁଇ ଜଣ।
ହଁ, ଦ୍ୱିତୀୟ ପ୍ରଶ୍ନଟା ହଉଛି କି ଆମର ଆୟୁଷ ମନ୍ତ୍ରାଳୟ ଯୋଉଟା ଗୋଟେ ଲେଟର କରିଛି ଯେ ହୋମିଓପାଥିକ ର ଯୋଉଟା ଆର୍ସେନିକ ଆଲବମ 30 ଖାଇଲେ କରୋନାର ପ୍ରତିଷେଧକ ପାଇଁ ସେ ଔଷଧଟା ନଉଛନ୍ତି, ସେଟା ଠିକ ନା ଭୁଲ?
ନାଇଁ, ଆୟୁଷ ମନ୍ତ୍ରାଳୟ ପ୍ରକୃତରେ କହିଛି ଏଟା ଫେକ୍ ଲେଟର ନୁହେଁ ତ? ଇଏ ଗୋଟେ ବଡ଼ ପ୍ରଶ୍ନ ଅଛି। ଡକ୍ଟର ବିଶ୍ୱଜିତ, ଦୁଇଟା ପ୍ରଶ୍ନ ଅଛି, ଆପଣ ଜଣେ ଜଣେ ଦୁଇଟା ଉତ୍ତର ଦିଅନ୍ତୁ।
ସେ ଯେଉଁ ପ୍ରଥମ ପ୍ରଶ୍ନ ପଚାରିଲେ, ମୁଁ ଏଠି ଆପଣଙ୍କୁ କ୍ଲିଅର କରିଦେଉଛି ଯେ ସବୁ ଥଣ୍ଡା, ଛିଙ୍କ, କାଶ କରୋନା ନୁହେଁ। ଯଦି କରୋନା ସଂସ୍ପର୍ଶ ସଂକ୍ରମିତ ପଜିଟିଭ କେସ୍ ସହିତ ଆପଣ କରୋନା ସଂକ୍ରମିତ ଲୋକଙ୍କ ସହିତ ଆସିଛନ୍ତି, ତେବେ ଯଦି ଥଣ୍ଡା ଛିଙ୍କ ହୁଏ ତାହା ମଧ୍ୟ କରୋନା ନ ହେଇଥାଇପାରେ। ତାହା ଟେଷ୍ଟ କଲା ପରେ ଯାଇ ପ୍ରୁଫ୍ ହୁଏ। ଆମର ଏଇ ସରାଉଣ୍ଡିଂରେ, ଆମ ଚାରିପଟେ ହଜାର ହଜାର ଶହ ଶହ ଫ୍ଲୁ ଭାଇରସ୍ ବୁଲନ୍ତି। ତେଣୁ ଯେଉଁମାନେ କି ଥଣ୍ଡା, ଛିଙ୍କ, କାଶ କରନ୍ତି, ନର୍ମାଲ ଫ୍ଲୁ ଆମେ ଯାହାକୁ କହୁ। ତେଣୁ ଆପଣ ଭୟଭୀତ ହୁଅନ୍ତୁ ନାହିଁ, ସବୁ ଥଣ୍ଡା, ଛିଙ୍କ, କାଶ କରୋନା କଦାପି ନୁହେଁ।
ଓକେ, ଏବଂ ଦ୍ୱିତୀୟ ପ୍ରଶ୍ନ ଯୋଉଟା କହିଲେ ଡକ୍ଟର, ଆପଣ ସେ କଥା କହିଦେବେ, ଯୋଉ ପ୍ରଶ୍ନଟା ପଚାରୁଥିଲେ ଯେ ଆୟୁଷ ମନ୍ତ୍ରାଳୟ।
ସାର୍, ଯୋଉ ଆୟୁଷ ମନ୍ତ୍ରାଳୟରୁ ଯୋଉଟା ବାହାରିଛି ବୋଲି ସାର୍, ତାର ସତ୍ୟାସତ୍ୟ ଉପରେ ମୁଁ ବିଶେଷ ମୋର ପ୍ରବେଶ ନାହିଁ, କିନ୍ତୁ ମୁଁ ଜାଣିନି ଯେ କିଛି ତାର ଏଭିଡେନ୍ସ ବ୍ୟାକଗ୍ରାଉଣ୍ଡ ତାର କ'ଣ।
ନା, ମତେ ମୁଁ ଯାହା ନ୍ୟୁଜ ହିସାବରେ ଆମେ ଯାହା ଜାଣିଛୁ ଯେ ଏମିତି କୌଣସି ଆୟୁଷ ମନ୍ତ୍ରାଳୟରୁ ଆସିନି
ତାର ଆଜ୍ଞା।
ଏବଂ ଏମିତି
କୋଭିଡ-19 ର କୌଣସି।
କାରଣ ଆପଣ ଯେମିତି କହିଲେ ଅଯଥା ଗୁଜବରେ ଆପଣ ବିଶ୍ୱାସ କରନ୍ତୁ ନାହିଁ।
ନିହାତି ବର୍ତ୍ତମାନ ପର୍ଯ୍ୟନ୍ତ ହଁ
ଯୋଉଟା ଅଲରେଡି ଟେଷ୍ଟେଡ, ଏଭିଡେନ୍ସ ବେସ୍ଡ,
ରେକମେଣ୍ଡେଡ।
ହଁ ନାଇଁ,
ରେକମେଣ୍ଡେଡ, ତାକୁ ହିଁ ଆପଣ ବିଶ୍ୱାସ କରନ୍ତୁ। ସରକାର ଟାଇମ୍ ଟୁ ଟାଇମ୍ ଯୋଉଟା ଯାହା ବି ପ୍ରୋଗ୍ରେସ ହେଉଛି, ଯଦି କିଛି ବାହାରିଲା ମେଡିସିନ, ଯଦି କିଛି ଭ୍ୟାକ୍ସିନ୍ ବାହାରିଲା, ଯଦି କିଛି ପ୍ରିଭେଣ୍ଟିଭ ମାନେ କିଛି ପ୍ରୋଫାଇଲାକ୍ସିସ୍ ବାହାରିଲା, ତାହେଲେ ସେଟା ସରକାର ବାହାର କରିବେ।
ନିହାତି ବାହାର ଅନ୍ୟ କେଉଁ ସୋସିଆଲ ମିଡ଼ିଆ ମାଧ୍ୟମରେ ପାଉଥିବେ, ବିଶ୍ୱାସକୁ ନିଅନ୍ତୁନି। ଯେତେବେଳେ କିଛି କରୋନା ପାଇଁ ଗୋଟେ କିଛି ଯଦି ଆସିବ ମେଡିସିନ, ବଡ଼ ବଡ଼ ବାରମ୍ବାର ଆପଣଙ୍କୁ ନିଶ୍ଚିତ ଭାବରେ ଜଣାଇ ଦିଆଯିବ, ସେ ନ୍ୟାସନାଲ ମିଡ଼ିଆ ହଉ ବା ଆମର ରିଜନାଲ ମିଡ଼ିଆ ହଉ।
ଯାହା ବି ଏପର୍ଯ୍ୟନ୍ତ ସବୁ ରିସର୍ଚ୍ଚ ପାଖରେ ଅଛି।
ନିହାତି ସୁରଜ ଆଜ୍ଞା, ସୁରଜ ଖୋର୍ଦ୍ଧାରୁ ଯୋଡ଼ି ହେଉଛନ୍ତି। ସୁରଜ ବାବୁ, କ'ଣ ପ୍ରଶ୍ନ?
ଏଇଟା ହଉଛି ମାନେ ମୋର ପଚାରିବାର ପ୍ରଶ୍ନ ହେଲା, ଏଇଟା ବର୍ତ୍ତମାନ ହେଇଥିଲା ଚାଇନାରେ ହେଇଥିଲା ଡିସେମ୍ବରରେ।
ହଁ ହଁ
ବର୍ତ୍ତମାନ ଏଇଟା ଟୋଟାଲି ଆଉଟସାଇଡରୁ ଆସିଲା ଇଣ୍ଡିଆକୁ।
ହୁଁ ହୁଁ
ଯୋଉମାନେ ଫାଷ୍ଟ ଫାଷ୍ଟ ଇନଫେକ୍ଟେଡ ହେଇକି ଆସିଲେ ତାଙ୍କ ପାଇଁ ଏଇ ୱିକଟା ଧର ଗୁରୁତ୍ୱପୂର୍ଣ୍ଣ, ଆମେ ଲକଡାଉନ କରୁଛେ କି ଲକଡାଉନ କରୁଛେ କି ଯାହା କରୁଛେ।
ହୁଁ ହୁଁ
ପରେ ପରେ ଯୋଉମାନେ ଇନଫେକ୍ଟେଡ ହେବେ ସେମାନଙ୍କ ପାଇଁ ପୁଣି ସେମିତି ଗୋଟେ ଥାର୍ଡ ୱିକ୍ କି ଫୋର୍ଥ ୱିକ୍ ଇମ୍ପୋର୍ଟାଣ୍ଟ ହେଇକି ରହିବ।
ହୁଁ ଆଜ୍ଞା।
ହେଲା, ଏମିତି କେତେ ଦିନ ଏଇଟା ଚାଲିବ? ଡକ୍ଟରଙ୍କୁ ମାନେ ବୁଝିବାକୁ ଚାହୁଁଛୁ ଏ ଭାଇରସଟା କେତେ ଦିନ?
ବଢ଼ିଆ ପ୍ରଶ୍ନ, ବଢ଼ିଆ ପ୍ରଶ୍ନ। ଆପଣ ଯଦି ଟିକେ ସରକାରଙ୍କର ଯେଉଁ ପ୍ରକାର ମୁଖପାତ୍ର ସୁବ୍ରତ ବାଗଚି ଯଦି କହିଛନ୍ତି, ଆପଣ ଯଦି ଶୁଣୁଥିବେ ମନ ଦେଇକି, ମୁଁ ଭାବୁଛି ଶୁଣୁଥିବେ, ଅନ୍ତତଃ ଆମକୁ 6 ମାସ ପାଇଁ ପ୍ରିପେୟାର ହେଇକି ରହିବାକୁ ପଡ଼ିବ। 173 ଦିନ ଏବେ ବି ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଧୈର୍ଯ୍ୟର ସହିତ ରହିବାକୁ ପଡ଼ିବ।